ପୁଅ ପରେ ବାପା ଛାଡ଼ିଲେ ଦଳ। ପ୍ରୟାସକାନ୍ତିଙ୍କ ପରେ ପ୍ରଫୁଲ୍ଲ ଛାଡ଼ିଲେ ବିଜେଡି। ବିଜୁ ଜନତା ଦଳ ଧୋକା ଦେଲା, ଆପଣାଇ ନେଲା ବିଜେପି। ରାଜ୍ୟ ରାଜନୀତିରେ ଯାଜପୁର ଓ ଭଦ୍ରକ ଏବେ ଖୁବ୍ ଚର୍ଚ୍ଚା। ଗତ କିଛି ଦିନ ପରେ ପୁଣି ଥରେ ସରଗରମ ହୋଇଛି ଭଦ୍ରକ ରାଜନୀତି। ଏବେ ଏହି ଘଟଣାକୁ ନେଇ ସବୁଠି ଆଲୋଚନା ଶୁଣିବାକୁ ମିଳୁଛି। ପୁଅ ପରେ ବାପା ଏବେ କୁଆଡେ ପଦ୍ମ ଆଡକୁ ଢଳୁଛନ୍ତି। କାରଣ ରାଜ୍ୟର ଦୁଇ ଭେଟରାନ ଭେଟଘାଟକୁ ନେଇ ଅନେକ ସମୀକରଣ ଦେଖିବାକୁ ମିଳୁଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର କରଞ୍ଜି ଗ୍ରାମରେ ଅନୁଷ୍ଠିତ ଏକ ଶ୍ରାଦ୍ଧ ବାର୍ଷିକୀରେ ଜିଲ୍ଲାର ଦୁଇ ଭେଟରାନ ନେତାଙ୍କ ଭେଟଘାଟକୁ ନେଇ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ହାଟ ବଜାର ପର୍ଯ୍ୟନ୍ତ ଆଲୋଚନା। ପୂର୍ବତନ ସରପଞ୍ଚ ତଥା ପ୍ରାକ୍ତନ ବିଜେପି ଜିଲ୍ଲା ଉପସଭାପତି ସ୍ୱର୍ଗତ ଜଗବନ୍ଧୁ ଦାସଙ୍କ ପ୍ରଥମ ଶ୍ରାଦ୍ଧୋତ୍ସବ ଥିଲା। ଏଥିରେ ଯୋଗଦେବା ପାଇଁ ଆସିଥିବା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ଭେଟଘାଟକୁ ନେଇ ନାନା ରାଜନୈତିକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏଭଳି କାର୍ଯ୍ୟକ୍ରମରେ ଦଳମତ ନିର୍ବିଶେଷରେ ଯୋଗଦେବା କିଛି ଅସଙ୍ଗତି ନୁହେଁ। ମାତ୍ର ସାମ୍ପ୍ରତିକ ରାଜନୈତିକ ଦୃଶ୍ୟପଟରେ ଜିଲ୍ଲାର ଦୁଇ ତୁଙ୍ଗ ନେତା ଭିନ୍ନ ଢଙ୍ଗରେ ପରସ୍ପରକୁ ସମ୍ଭାଷଣ କରିବାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଛି।